ନ୍ୟୁଜ୍ 27 ଓଡ଼ିଶାରୁ ମୁଁ ସ୍ୱପ୍ନା ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ମାତ୍ର 3000 ଟଙ୍କା ଲାଞ୍ଚ ପାଇଁ ରାଜସ୍ୱ ନିରୀକ୍ଷକ ହରାଇଲେ ଚାକିରି। ଭଲ ଦରମା ପାଉଥିବା ସରକାରୀ ପଦାଧିକାରୀଟିଏର ଲାଞ୍ଚଖୋର ମନୋବୃତ୍ତି ତାଙ୍କୁ ବେଳେବେଳେ ଅଳ୍ପ କେଇଟା ଟଙ୍କା ପାଇଁ ଚାକିରି ହରାଇବା ପରି ଲଜ୍ଜାଜନକ ଘଟଣା ମଧ୍ୟକୁ ଟାଣି ଆଣିବ ଜାଣି ମଧ୍ୟ ସେ ନିଜକୁ ସଂଯତ କରିପାରିନଥାଏ। ଫଳତଃ ବଦନାମ ସହିତ ଚାକିରି ହରାଇବାକୁ ପଡ଼େ। ସେମିତି ଏକ ଘଟଣାରେ 3000 ଟଙ୍କା ଲାଞ୍ଚ ନେବାକୁ କେନ୍ଦ୍ର କରି ଗିରଫ ହେଲେ ଚାନ୍ଦବାଲି ରାଜସ୍ୱ ନିରୀକ୍ଷକ। ଘଟଣାରୁ ପ୍ରକାଶ, ପୂର୍ବ କଥାବାର୍ତ୍ତା ଅନୁଯାୟୀ 3000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ରାଜସ୍ୱ ନିରୀକ୍ଷକ। ଚାନ୍ଦବାଲି ବ୍ଲକ ଓସ୍ତିଆ ପଞ୍ଚାୟତର ପଣସପଡ଼ା ଗାଁର କିଶୋର ପଣ୍ଡାଙ୍କଠାରୁ 3000 ଟଙ୍କା ଲାଞ୍ଚ ନେଲାବେଳେ ଚାନ୍ଦବାଲି ରାଜସ୍ୱ ନିରୀକ୍ଷକ ସୁବ୍ରତ ମଲ୍ଲିକ ଗିରଫ। କିଶୋର ପଣ୍ଡାଙ୍କଠାରୁ ଲିଗାଲ ହେୟାର ସାର୍ଟିଫିକେଟ୍ କରାଇଦେବା ପାଇଁ ନେଉଥିଲେ ଟଙ୍କା। ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ବାରମ୍ବାର ରାଜସ୍ୱ ନିରୀକ୍ଷକ ଟଙ୍କା ମାଗିଥିଲେ। ତେବେ ଏ ବାବଦରେ ଅଭିଯୋଗକାରୀ ଭିଜିଲାନ୍ସକୁ ଜଣାଇବା ପରେ ଆଜି ଭଦ୍ରକ ଭିଜିଲାନ୍ସର ଏକ ଟିମ୍ ଟଙ୍କା ଲେଣଦେଣ ବେଳେ ରାଜସ୍ୱ ନିରୀକ୍ଷକ ସୁବ୍ରତ ମଲ୍ଲିକଙ୍କୁ ଗିରଫ କରିଛନ୍ତି। ଭଦ୍ରକରୁ ଦିଲୀପ ଖଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।